ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା। ବୁଲୁ ତରେଇ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଦେଖି ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆସନ୍ତୁ ବୁଲିବାକୁ ଯିବା। ଆସନ୍ତୁ ଦେଖିବା ଜାମୁ। ଜାମୁ ମାନେ ପିଜୁଳି। କେତେ ବଡ଼ ପିଜୁଳି ହେଇଛି। ପିଜୁଳି କରୁଛ ତ? ଦେଖ ପିଜୁଳି। ପିଜୁଳି ଗୁଡ଼ାକ ଆହୁରି ବଡ଼ ହବ, ଆଉ ବର୍ତ୍ତମାନ ଛୋଟ ଛୋଟ ହେଇଛି। ଆଉ ପିଜୁଳି। ତାପରେ ସେଇଠି ଅଛି ଆମର ନଡ଼ିଆ। ବଡ଼ ବଡ଼ ନଡ଼ିଆ ହେଇଛି, ପୁରା ଲମ୍ବା ଲମ୍ବା। ଦେଖନ୍ତୁ ଆପଣ, ଜୁମ୍ କରି ଦେଖାଯାଉଛି, ଜୁମ୍ କରିକି ଦେଖାଯାଉଛି ନଡ଼ିଆ, ପୁରା ଏତେ ବଡ଼ ନଡ଼ିଆ। ଆଉ ତାପରେ ଏଠି ଅଛି ଏଲୋଭେରା। ଏଲୋଭେରାଟା ହେଉଛି, ଏଇଟା ଆମର ଗୋଟେ ଉପକାରୀ ଜିନିଷ ଏଲୋଭେରା। ଆକୁ ମାନେ କ'ଣ, ଆକୁ ମୁଣ୍ଡରେ ବି ଏମିତି ଏମିତି ଘଷାଯାଏ। ମୁଣ୍ଡରେ ଘଷିଲେ କ'ଣ ହୁଏ ନା, ମୁଣ୍ଡରେ ଘଷିଲେ ମୁଣ୍ଡ ଥଣ୍ଡା ରହେ ଆଉ ମୁହଁରେ ଲଗେଇଲେ ଚେହେରାରେ ଗ୍ଲୋ ଆସେ। ସେଥିପାଇଁ ଏଲୋଭେରା ବି ଗଛ ଲଗା ହେଇଛି। କେତେ ବଡ଼ ଗଛ ହେଇଛି, ସୁନ୍ଦର ଲାଗୁଥିବ। ସେଇଠି ଗୋଟେ ଆମର ମାନେ ଧଳା ଗୋଲାପ ଗଛ ଲାଗିଛି, ଫୁଲ ବି ଗୋଟେ ଫୁଟିଛି। ଏଇ ଦେଖନ୍ତୁ, ଧଳା ଗୋଲାପ ଖୁବ ସୁନ୍ଦର ହେଇଛି। ଆଉ ଏ ଦେଖନ୍ତୁ ପଣସ। ମୁଁ ସେଦିନ ନେଇକି ପଣସ କାଟିକି ଭିଡ଼ିଓ ବନେଇକି ଦେଖେଇଥିଲି। ଆହୁରି ଗଛରେ ଭିଡ଼ିଓ କରୁଛି ମୁଁ, ପଣସ ଆହୁରି ଅଛି।
କହିଲା ଆମ ଗଛରେ ଆଉ ପଣସ ନାହିଁ।
ଏଇଟା ଗୋଦାମକୁ ବିକିଦେବା। ବହୁତ ସୁନ୍ଦର ଜାଗା, ବୁଲିବା ପାଇଁକି ଆସିଛୁ, ବୁଲିବୁ। ଏଠି ଗୋଟେ ନନ୍ଦ ଫ୍ୟାକ୍ଟ୍ରି ହେଇଛି।
ଫୋନ୍ ପେ।
ହାତ ରଖିବୁନି। ବୁଲି ବୁଲି ଆସୁଛି। ପଡ଼ିଯିବ।
ସେଇଟା ମଧ୍ୟରେ ଗୋଟେ କୁହଟା ହେଲା।
କୋଉଟା? ଏଟା ଟାଙ୍କି କରାହେଇଛି। ତିନିଟା ପଣସ ଅଛି, ତୋଳିଦେଲି। ଗୋଦାମ ପୁରା ଥଣ୍ଡା ଲାଗୁଛି ଜାଗା। ପଣସ ପୁରା ତୋଳିଦେବି, ତୋଳିଦେବି ପୁରା ପଣସଟାକୁ।
ସେଟା ମୋତେ ପାଚି ଯାଇଛି।
ତୋଳି ପାରୁନି, ନାଇଁ, କଞ୍ଚା ଅଛି।
ଖାଲି ଗୋଟା ପାଚି ଯାଇଛି।
ଏଇଟା।
ଏଇଟା ପାଚି ଯାଇଛି।
ହୁଁ, ତୋଳି ବିକିବେ। ଗୋଦାମକୁ ଦେବାକୁ 3 କୁଇଣ୍ଟାଲ ପଣସ ଅର୍ଡ଼ର ହେଇଥିଲା। ଏ ଫୁଲ ତୋଳିଆ, ଏ ସରି, ଦେଖିବା।
ସେ ଯୋଉ ଭଡ଼ା ଥିଲା ପଳେଇଲା।
ଅଛନ୍ତି ନାଇଁ, ଇଏ ମିକ୍ସଚର ବାଲା ଘରେ ପଳେଇଛନ୍ତି। ଆଉ ଜଣେ ଅଛନ୍ତି ମାଷ୍ଟର ଗୋଟେ।
କିଏ ଅଛି? କୋଉଠି?
ନାଇଁ, ତାଙ୍କ ଫ୍ୟାମିଲି ରହୁଛନ୍ତି। ତାଙ୍କର ଗୋଟେ ପୁଅ ସିଏ। ଫୁଲ ଗଛଟାରେ କେତେ ସୁନ୍ଦର ଫୁଲ ଫୁଟିଛି। ଗଛଟାରେ ବହୁତ ସୁନ୍ଦର ଫୁଲ ହେଇଛି। ଗୋଲାପ ଫୁଲ, ମାନେ ଯାହାର ପ୍ରପୋଜ କରିବାର ଅଛି, ଫୁଲକୁ ନେଇକି ପ୍ରପୋଜ କରିବେ। ଆଉ ଇଏ ତ ଝାଉଁଳି ଯାଇଛି, ଇଏ ୟା ଦ୍ୱାରା କିଛି କାମ ନାହିଁ। ଏଇଠି ଗୋଟେ ଅଛି, ମାନେ ଜଏଣ୍ଟ ହେଇକି ଅଛି ଫୁଲଟା, ଏତେ ସୁନ୍ଦର ଦେଖାଯାଉଛି। ଭଲସେ ଆଣେ, ଭଲସେ ଭିଡ଼ି ଧରିଥା, ଭିଡ଼ି ଧରିଥା, ଭିଡ଼ି ଭିଡ଼ି ଧରିଥା। ସେ ଭଲସେ ଯଦି ପାଚିଥିବ ହେଲେ ବାହାରିବ। ପାଚି ଯାଇଛି ନା ଅଠଟା? ଆରେ ଗୋଟେ ଚୋଟରେ ହାଣିକି ପୁରା ତାକୁ ନଷ୍ଟ ଭ୍ରଷ୍ଟ କରିଦିଅ। ଧରିଥା, ଧରିଥା। ଏ ଧରି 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 ଭାଇ। ଓ କାହିଁକି ଟିକେ ଦେଖେଇଲୁ, ଦେଖେଇଲୁ ନାନୀ, ଟିକେ ଦେଖେଇଲୁ। ବାହୁବଳି, ବାହୁବଳି, ଜିଓରେ ବାହୁବଲି।
ବାହୁବଲି ଖାଇବୁ ଝିଅ, ବୋହିବୁନୁ, କିଏ ବୋହିବ?
ତାକୁ ମୁଁ କହିଲି ଯଦି ଭିଡ଼ିଓ କରିବୁ, ସ୍ୱାସ୍ତିକ ଯା, ସନ୍ତୋଷିଆର ବାରିଆଡ଼େ ଯିବୁ, ସେ ଚାରିଆଡ଼େ ଗଲେ କିରି ଏଇଠି ଭିଡ଼ିଓ ଟିକେ ଭଲ ଲାଗିବ।
ଏଇଟା ସଫା କୁତୁକୁତିଆ ହେଇଗଲାଣି ଆଉ ପାଚିଲେ ଆମେ ଆଉ କାଲି ଦେଖିନୁ।
ଏନା ଆହୁରି କାଟ, ଆହୁରି କାଟ, ତା ବାହାରିବ।
ଚାରିପଟ ଯାକ ପୁରାପୁରି କାଟିଦେ।
ତାଙ୍କ ଜଇଁ ଆଗେ ଚାକୁରେ କାଟୁଥିଲେ।
ଚାକୁରେ ସାଇଜରେ କାଟା ହେଇଛି, ଦେଖୁନୁ ଆମ ଭିଡ଼ିଓ ଛଡ଼ା ହେଇଛି।
ଆମେ ଥିଲୁ କି ଏଇଠି? ନହେଲେ ଆଉ ଟିକେ ନା ଇଏ ଥିଲେ କି ଭଲ ହେଇଥାନ୍ତା।
କୁଆଡ଼େ ଯାଇଥିଲ?
ଆମେ କିଏ ଦେଖିଛୁ କି ଆଉ?
ଏ ପୁରା ବଢ଼ିଆ।
ସତରେ ଆଜି ରାତ୍ରି ଭିତରେ ଆହୁରି
ହଁ, ନଷ୍ଟ ହେଇଯାଇଥାନ୍ତା। ହଁ।
ହେଇଥାନ୍ତା ତ ନ ଦେଖିଥିଲେ।
ନ ଦେଖିଥିଲେ ନଷ୍ଟ ହେଇଯାଇଥାନ୍ତା।
ବେକାର।
ଏବେ ପୁରାପୁରି ପାଚି ଯାଇଛି ନା। ସେ ଗେଲୁ ପଳେଇଲା ଘରକୁ।
ଆଉ ଗେଲୁ କଣ କରିବ ଯାଇକି?
ଥାଳି।
ବାବୁଲୁ ଅପରେସନ କରୁଛ ଏଇଟା।
ଥାଳି ଆଣ।
ହାଲିଆ ହେଇଗଲାଣି ଧଉଁସେ। ଥାଳି ମାଗିଲି ଗେଲୁ ଯେ ଗେଲୁ ସେ ତଳେ କୋଉଠି ଯାଇକି ରହିଗଲା।
ପଣସ କାଟି କାଟି ହାଲିଆ ହେଇଗଲାଣି। ପଣସଟା କାଟୁଛି ପୁରା ହାଲିଆ ହେଇଗଲାଣି।
ଆଉ କିଏ ଦେଖିଛି?
ସେ ଦେଖିନାହାନ୍ତି, ଆହୁରି ରାତିରେ ପୁରା ଫାଟିକି ଭୁଷୁଡ଼ି ଯାଇଥାନ୍ତା।
ନାଇଁ, ଲାଗି ଯାଇଛି ତ ଏଇଟା ମୁଁ କହିଲି। ଏଇଟା କଣା କରାହେଇଥିଲା ତ ଲାଗି ଯାଇଛି ବୋଲି। ତମେ ଟିକେ ଚିପିବା କଥା ନା, କାଲିଠୁ ପାଚିଗଲାଣି।
ଲାଷ୍ଟ ରୁମଟାରେ ଅଛି।
କାଲିଠୁ ପାଚିଗଲା। କିଏ ଦେଖିଛି?
ଲାଷ୍ଟ ରୁମଟା ଯୋଉ ବେଡରୁମଟା, ଯୋଉ ଲାଷ୍ଟ ବେଡରୁମଟା।
ଆଉ କେତେବେଳେ ଦେଖିଲି?
ଲାଷ୍ଟ ବେଡରୁମଟା ହେ। I last bedroom ଭିତରୁ ଯାଇଛ କବାଟ ଖୋଲିକି?
ତାକୁ କହ ଆମ ରୁମକୁ ଯା। ଏଇଟା ପୁରା
ଏ ମାଟି ହେଇଯିବ ଭଲସେ ବାହାର।
ସନ୍ଧ୍ୟା ଯୋଉ ଭାଙ୍ଗିଲା ଯୋଉ ସୁନ୍ଦର ହେଇଥିବ।
ଆଉ ବେଲେ ସେଇଟା ତାକୁ କୁହାଯାଇଥିଲା, ଦର ପଚଲା ହେଇଥିବ କାଢିବୁ ବୋଲି।
ମୁଁ ତ ସବୁଦିନ ଡେଲି ଟିକେ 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 ଦେଖିଲି।
ଆମର ତ କିଏ ଦେଖିବାକୁ ନାହିଁ।
ଆରେ ସେ ଗଛ ହେଇଗଲାଣି।
ହାଏ।
ହାଏ ନାଇଁ, ଗଛ ହେଇଗଲାଣି। ରଙ୍ଗ ଦେଖାଯାଉଛି ପୁରା ଚାରିଆଡ଼େ। ଏ ଗଛର ଅମୃତଭଣ୍ଡା ଆସିନି କି? ଛୋଟ ଛୋଟ ହେଇଛି ଗଛରେ ଅମୃତଭଣ୍ଡା। ହବ ସେ ଆସ୍ତେ ଆସ୍ତେ। ଆଉ ଆସ। ଏଇଟା ହେଉଛି ନନ୍ଦ ଫ୍ୟାକ୍ଟ୍ରି। ବହୁତ ଗୁଡ଼ାଏ ନନ୍ଦ, ସ୍କାଇଲାଇଟ୍, ଚଉରା ଆଉ ସେଠି କୁଣ୍ଡ, ଫୁଲ କୁଣ୍ଡ। ଏଠି ଫୁଲ କୁଣ୍ଡ ବି ତିଆରି ହେଉଛି। ଆଉ ଆପଣମାନଙ୍କୁ ଯଦି ଦରକାର ହୁଏ ନନ୍ଦ ଚଉରା, ସ୍କାଇଲାଇଟ୍, ସିଲିଂ ସବୁ ଜିନିଷ ଦରକାର ହେବ, ତାହେଲେ ମୋତେ କମେଣ୍ଟରେ କମେଣ୍ଟ କରିକି ଜଣେଇବେ। ମୁଁ ଆପଣମାନଙ୍କୁ କିଣିବାରେ ସାହାଯ୍ୟ କରିବି। ଏ ଦେଖନ୍ତୁ ଚଉରା ଖୁବ୍ ସୁନ୍ଦର ହେଇଛି। ଏ ବି ଗୋଟେ ଚଉରା, ମାନେ ଡିଜାଇନ୍ ବୃନ୍ଦାବତୀ, ବହୁତ ସୁନ୍ଦର ହେଇଛି। ଆଉ ଏ ହେଉଛି ସିଲିଂ। ସବୁଠୁ ଗୋଟେ ଆଟ୍ରାକ୍ସନ୍ ଜିନିଷ ହେଉଛି ଛୋଟ ଗଛ, କିନ୍ତୁ ନଡ଼ିଆ ଫଳି ଫଳି ଆସିଲାଣି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଅମୃତଭଣ୍ଡା ଗଛ।
ଟଗର, ଗୋଲାପ ଫୁଲ ଦେଖନ୍ତୁ। ଏଇଟା ନେଇକି ଯଦି କାହାକୁ ପ୍ରପୋଜ୍ କରିବ, ସେ ସାଙ୍ଗେ ସାଙ୍ଗେ ମାନେ ଖୁସି ହେଇଯିବ। ହେଲା, ତିନିଟା ଫୁଲ ଫୁଟିଛି, ସୁନ୍ଦର ହେଇଛି। ତ କଟିଂ ଗଛ, କଟିଂ ଗଛ ଗୁଡ଼ାକ ଲାଗିଛି। ଏଠି ବି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ପିଜୁଳି ଗଛ, ଖୁବ୍ ସୁନ୍ଦର ଛୋଟ ଛୋଟ ପିଜୁଳି ହେଇଛି। ଆଉ ଇଏ ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ମାନେ ଫୁଲ ହେଇଛି, ଫଳ ବି ହେଇଛି। ଏପଟେ ଅଛି ଆତ ଗଛ, ଆତ। ତାପରେ ଇଏ ହେଉଛି ଆମର ସପୋଟା ଗଛ। ଦେଖନ୍ତୁ, ସପୋଟା ହେଇଛି ଗଛରେ, ଗୁଡ଼ାଏ ଫଳ ଗଛ ଲାଗିଛି। ଇଏ ହେଉଛି ଲେମ୍ବୁ ଗଛ। ଲେମ୍ବୁ ଇଏ ଫଳିନି, ଫଳିବ ଲେମ୍ବୁ ଆଉ ବଡ଼ ହେଲାଣି ଆସ୍ତେ ଆସ୍ତେ। ତାପରେ ଆଉ ଗୋଟେ ଜିନିଷ ଦେଖେଇବି, ଆସନ୍ତୁ ମୋ ସାଙ୍ଗରେ ସବୁବେଳେ ରୁହନ୍ତୁ, ଦେଖିପାରିବେ ନୂଆ ନୂଆ ଜିନିଷ। ଏଇଠି ଦେଖନ୍ତୁ, ଏ ଗୋଟେ ଅମୃତଭଣ୍ଡା ଗଛ। ଇଏ ପୁରା ତଳେ ମାନେ ତଳୁ ମୂଳରୁ ଫଳି ଫଳି ଆସୁଛି ମାନେ।
ବହୁତ ବୁଲାବୁଲି କଲୁ, ଏଥର ଆମେ ବାହାରିଛୁ ଘରକୁ ଯିବା ପାଇଁକି। ଆପଣମାନେ ମୋ ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ସେମାନେ ଆହୁରି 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 ବହୁତ ମାତ୍ରାରେ ଦେଖିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।